ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ତିଆରି କରିବା ଚିକେନ କଷା। ତେବେ ରେସିପି ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଚିକେନ କଷା ତିଆରି କରିବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ, ଯାହାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ମ୍ୟାରିନେଟ୍ କରିବା। ଏଥିରେ ଦେଇଦେଇଛି ଗୋଟେ ଚାମଚ ଲୁଣ, ଅଧା ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, 2 ଚାମଚ ଦେଇଛି ଏଥିରେ ଅଦା ରସୁଣ ପେଷ୍ଟ, 3ରୁ 4 ଚାମଚ ଦେଇଛି ଦହି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଯାଇଛି। ବର୍ତ୍ତମାନ ଏଇଥିରେ ଦେଇଦେବା ଗୋଟେ ଚାମଚ ଚିକେନ ମସଲା। ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏମିତି ହାତରେ ଭଲ ଭାବରେ ଗୋଳେଇ ନେଇଯିବେ ସବୁ ମସଲାକୁ ଚିକେନ ସହିତ। ଏହାକୁ କିଛି ସମୟ ପାଇଁ ରଖିଦେବା ସାଇଡ଼ରେ ଘୋଡ଼େଇକିନି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଆମେ ତିଆରି କରିବା ଏହାକୁ। ତ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସରେ। ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ। ବର୍ତ୍ତମାନ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଦେଇଦେବା କିଛି ଗୋଟା ଗରମ ମସଲା, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ ଦେଇଛି ଏଥିରେ। ବର୍ତ୍ତମାନ ଏଥିରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ ଏମିତି ଟିକେ ଫ୍ରାଏ କଲା ପରେ ଆପଣ ଏଥିରେ ଟିକେ ଲୁଣ ଦେଇଦେବେ। ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଆମେ ଚିକେନରେ ଲୁଣ ଆଗରୁ ମ୍ୟାରିନେଟ୍ କରିଛେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଥିରେ ଦେଇଦେବା ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଦେଲେ ଆକ୍ଚୁଆଲି ଟିକେ ତରକାରୀରେ କଲର୍ ଚେଞ୍ଜ ହେଇଯାଇଥାଏ, ସେଇଟା ପାଇଁ ଦେଇଛି ମୁଁ। ଏଇଟା ରାଗ ବିଲକୁଲ ନଥାଏ। ତ ଏହାକୁ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଚିକେନ୍ ଆଡ଼୍ କରିବା। ଯେତେବେଳେ ବି ଆପଣ ଚିକେନ୍ ଦେଉଛନ୍ତି ପ୍ୟାନ୍ରେ, ସେତେବେଳେ ଫ୍ଲେମ୍ ଆପଣଙ୍କର ହାଇ ଥିବା ଦରକାର। ତ ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। 2 ମିନିଟ୍ ଏମିତି ଗୋଳେଇଲା ପରେ ଦେଖିବେ ଚିକେନ୍ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ କଭରଟିକୁ ବନ୍ଦ କରିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। 2-3 ମିନିଟ୍ ପରେ ଦେଖନ୍ତୁ, ଚିକେନକୁ ଆଉ ଟିକେ ଏମିତି ଗୋଳେଇ ନେଇଯିବେ। ଆଉ ଥରେ କଭରଟିକୁ ବନ୍ଦ କରିଦେବା। 4-5 ମିନିଟ୍ ପରେ କଭରଟିକୁ ଖୋଲି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଚିକେନ ଭଲ ଭାବରେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ଚିକେନ ଏମିତି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆଉ ଚିକେନରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଦେଇଦେବା ବର୍ତ୍ତମାନ ଗୋଟେ ଗ୍ଲାସ୍ ପାଣି। ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ତରକାରୀ। ତ ଏଥିରେ ଦେଇଦେବା ବର୍ତ୍ତମାନ ଗରମ ମସଲା। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଛି ଏଥିରେ। ଏହାକୁ ଭଲ ଭାବରେ ମିକ୍ସ କରି କଭର ବନ୍ଦ କରିଦେବା। ବର୍ତ୍ତମାନ ଏହାକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଭର ବନ୍ଦ କରିକିନି କୁକ୍ କରିବା। 5-7 ମିନିଟ୍ ପରେ ଆମର କଷା ପୁରା ରେଡ଼ି ହେଇଗଲାଣି ଅଲମୋଷ୍ଟ। ଚିକେନ୍ ବି ଭଲ ଭାବରେ ବଏଲ୍ ହେଇଯାଇଛି। ମୁଁ ଏହାକୁ ଆଉ ଟିକେ ଡ୍ରାଏ କରିବି।
ତ 2-3 ମିନିଟ୍ ଏମିତି ଗୋଳେଇକିନି କୁକ୍ କରିବି। ଏହାକୁ ଆପଣ ରୋଟି କିମ୍ବା ଭାତ ସହିତ ସର୍ଭ କରିପାରିବେ। ଆମର ଚିକେନ କଷା ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିକେନ କଷା ପୁରା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Take care, bye bye.